ଏବେ ବେଶ ଚର୍ଚ୍ଚାରେ ବଲାଙ୍ଗୀରର ବାଲୁକା ଶିଳ୍ପୀ ଡକ୍ଟର ଓମ୍‌ପ୍ରକାଶ ସାହୁ। ରୁଷର କାଲମିକିଆଠାରେ ବଲାଙ୍ଗୀରର ବାଲୁକା ଶିଳ୍ପୀଙ୍କ ନିଆରା ବାଲୁକା କଳା। ଭାରତ ଓ ରୁଷର ମିଳିତ ଆୟୋଜନରେ ରୁଷିଆର କାଲମିକିଆଠାରେ ଆୟୋଜିତ ଭାରତୀୟ ସଂସ୍କୃତିର ଭାରତ ଉତ୍ସବ ବଡ଼ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଭାରତ ଓ ରୁଷର ଭାବଗତ ଐତିହ୍ୟ ସଂସ୍କୃତିର ସୁସମ୍ପର୍କକୁ ଆହୁରି ଦୃଢ଼ୀଭୂତ କରିବା ପାଇଁ ସେଠାରେ ଭାରତୀୟ ଶାସ୍ତ୍ରୀୟ ଲୋକନୃତ୍ୟ, ଚଳଚ୍ଚିତ୍ର, ସଙ୍ଗୀତ, ଯୋଗ ଆଦି ସବୁ ପ୍ରଦର୍ଶନ କରାଯାଇଥିଲା। ଏଥିରେ ବଲାଙ୍ଗୀରର ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ଡକ୍ଟର ଓମ୍‌ପ୍ରକାଶ ସାହୁ ଯୋଗଦେଇ ଭାରତୀୟ ଐତିହ୍ୟ ସଂସ୍କୃତି ଆଧାରିତ ବାଲୁକା କଳା ବୁଦ୍ଧଙ୍କ ପ୍ରତିକୃତି ନିର୍ମାଣ କରି ଶାନ୍ତି ଓ ସଦ୍ଭାବନାର ବାର୍ତ୍ତା ଦେଇଛନ୍ତି, ଯାହାକି ଦର୍ଶକ ମହଲରେ ଖୁବ୍ ପ୍ରଶଂସିତ ହୋଇଛି। ତେବେ ଆସନ୍ତୁ, ଏସବୁକୁ ନେଇକି ଡକ୍ଟର ଓମ୍‌ପ୍ରକାଶ ସାହୁ କ'ଣ କହୁଛନ୍ତି, ତାଙ୍କ ମୁହଁରୁ ଶୁଣିନେବା।
ନମସ୍କାର, ମୁଁ ଓମ୍‌ପ୍ରକାଶ ସାହୁ, ସ୍ୟାଣ୍ଡ ଆର୍ଟିଷ୍ଟ। ଆପଣମାନେ ଦେଖୁଛନ୍ତି, ଏଇଟା ରୁଷିଆରେ ଭାରତ ଉତ୍ସବ ଚାଲିଛି। ଭାରତର ଏମ୍ବାସି ତରଫରୁ ଏଇଟା ଭାରତ ଉତ୍ସବ ଚାଲିଛି ଏଠି ରୁଷିଆର ଏଲିସ୍ତା। ଏଠି ମୁଁ ମଡ଼େଲ ବନିଛି, ଆମର ଓଡ଼ିଶାକୁ ମୁଁ ରିପ୍ରେଜେଣ୍ଟ କରିଛି, ଓଡ଼ିଶାର ଐତିହ୍ୟକୁ। ଏଠି ବୁଦ୍ଧିଷ୍ଟ ସବୁ ବହୁତ ପରିମାଣରେ ଅଛନ୍ତି ରୁଷିଆରେ। ତ ସେମାନଙ୍କର ହିସାବରେ ବୁଦ୍ଧ, ଗୋଟେ ସ୍ଲିପିଂ ବୁଦ୍ଧ ତିଆରି କରିବା ପାଇଁ ମୋତେ କୁହାଯାଇଥିଲା। ଆଉ ମୁଁ ଏଠି କରିଛି ଆମର ଧଉଳି ଶାନ୍ତି ସ୍ତୂପ ସହିତ ବୁଦ୍ଧଙ୍କର ମୂର୍ତ୍ତି ତିଆରି କରିଛି। ଆଉ ଏଠି ଦେଖୁଛନ୍ତି ଆପଣ, ବହୁତ ଲୋକ ଏନ୍ଜୟ କରୁଛନ୍ତି। ଆଜି ହେଉଛି ଶେଷ ଦିବସ ଆଉ ବହୁତ ସଂଖ୍ୟାରେ ଯୋଗ ଦେଉଛନ୍ତି ଲୋକମାନେ। ଦେଖୁଛନ୍ତି, ଆମର ଓଡ଼ିଶା ଆଉ ତାପରେ ଆମର ଗୁଜୁରାଟ, ପଞ୍ଜାବ, ଏଇ ତିନିଟା ଷ୍ଟେଟ୍ରୁ ଆର୍ଟିଷ୍ଟମାନେ ଆସିଛନ୍ତି। ନିଜ ନିଜର ଲୋକକଳା ସେମାନେ ପ୍ରଦର୍ଶନ କରୁଛନ୍ତି। ବିଭିନ୍ନ ଷ୍ଟଲ୍ ସବୁ ଲାଗିଛି, ବିଭିନ୍ନ ରଙ୍ଗୋଲି କାର୍ଯ୍ୟକ୍ରମ, ମେହେନ୍ଦି କାର୍ଯ୍ୟକ୍ରମ ଆଉ ଓଡ଼ିଶାର ଆମର ବେଶଭୂଷା, ଏସବୁ ନେଇକରି ବିଭିନ୍ନ ଷ୍ଟଲ୍ ସବୁ ଲାଗିଛି। ଆଉ ଏଠି ବହୁତ ଖୁସି ଲାଗୁଛି। ମୁଁ ଧନ୍ୟବାଦ ଦେବି ଇଣ୍ଡିଆ ଏମ୍ବାସିଙ୍କୁ, ମୋତେ ସୁଯୋଗ ଦେଇଛନ୍ତି ଇଣ୍ଡିଆ ଏମ୍ବାସି, ଯେ କି ରୁଷିଆ ଇଣ୍ଡିଆ ଏମ୍ବାସି। ତ ଆଶା କରୁଛି ଏଇଟା ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ଆମ ସଂସ୍କୃତିକୁ, ଆମର ଐତିହ୍ୟକୁ ମୁଁ ଏଠି ପ୍ରଦର୍ଶନ କରିକି ନିଜକୁ ବହୁତ ଗର୍ବିତ ମନେ କରୁଛି, ବହୁତ ଖୁସି ଲାଗୁଛି। ଧନ୍ୟବାଦ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahavir higher secondary school, Punitala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ୍ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡ଼ମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।